ପୂର୍ବତନ ବିଧାୟକ ସାବୁନ ଓ ମାସ୍କ ବଣ୍ଟନ। ଆଜି ସାରା ଦେଶରେ କରୋନା ମହାମାରୀ ରୂପ ନେଇଥିବା ବେଳେ ଜନସଚେତନ କରିବା ପାଇଁ ଆଳିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା ଆଳି ଓ କନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଆଉଟଡୋରକୁ ଆସୁଥିବା ସମସ୍ତ ରୋଗୀମାନଙ୍କ ପାଇଁ ସଚେତନ କରିବା ସହ ସେମାନଙ୍କୁ ସାବୁନ, ମାସ୍କ ବାଣ୍ଟିଥିଲେ। ତ ବିଭିନ୍ନ ଗ୍ରାମକୁ ଯାଇ ସଚେତନ ବାର୍ତ୍ତା ଦେବା ସହ ସାବୁନ ମଧ୍ୟ ଆଉ ମାସ୍କ ବାଣ୍ଟିଥିଲେ। ଆଳିରୁ ବିଭୁ ପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମହାମାରୀର ରୂପ ନେବାକୁ ଯାଉଛି। ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ବର୍ତ୍ତମାନ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି ସହଯୋଗ କରିବା ପାଇଁ, ଲକଡାଉନରେ ରହିବା ପାଇଁ, ତାଲାବନ୍ଦ ଅବସ୍ଥାରେ ରହିବା ପାଇଁ ଏବଂ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ସେଥିପାଇଁ ସମସ୍ତେ ବାହାରକୁ ଯେଉଁମାନେ ବାହାରୁଛନ୍ତି, ମାସ୍କ ବାନ୍ଧି ବାହାରିବା ଦରକାର। ଏଥିପାଇଁ ଗୋଟେ ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଆଜି ଆଳି ମେଡ଼ିକାଲ ଏବଂ ରାଜକନିକା ମେଡ଼ିକାଲରେ ଯେଉଁ ଆଉଟଡୋର୍ ପେସେଣ୍ଟ ଆସୁଛନ୍ତି, ତାଙ୍କୁ କିଛି ମାସ୍କ ବାଣ୍ଟିଛୁ। ସମସ୍ତଙ୍କୁ ତ ଗାଁ ଗାଁ ବୁଲି ମାସ୍କ ବାଣ୍ଟି ହେବନି। ସରକାର ବ୍ୟବସ୍ଥା କରିଛନ୍ତି, ସ୍ୱୟଂ ସହାୟିକା ଗୋଷ୍ଠୀମାନେ ମାସ୍କ ତିଆରି କରି ଅଳ୍ପ ଦାମରେ ବିକୁଛନ୍ତି, ଲୋକମାନେ ତାକୁ ନେଇ ଲଗାଇବା ଦରକାର ଏବଂ ଯେଉଁ ଟଙ୍କା ସରକାର ଦେଉଛନ୍ତି ପଞ୍ଚାୟତକୁ, ତାହା ସଦ୍ବିନିଯୋଗ ହେବା ଦରକାର। ଲୋକମାନେ ନିଜକୁ ବଞ୍ଚାଇବା ପାଇଁ ନିଜେ ସାହାଯ୍ୟ କରିବା ଦରକାର। ଭଗବାନ ହିଁ ଭରସା। ଆମେ ନିଜକୁ ଯଦି ସଜାଗ କରି ରଖିବା, ତାହେଲେ ଏ ରୋଗରୁ ବଞ୍ଚିବା।